ନମସ୍କାର ବନ୍ଧୁଗଣ, ସୂଚନା ଅନୁସାରେ ସତ କହିଲେ ଗୋପାଳ ଜୀବନ ପ୍ରତି ରହିଛି କି ବିପଦ? ତେବେ ଏହିପରି କିଛି କଥାକୁ ନେଇ ରାଜନୀତି ସମୀକ୍ଷକଙ୍କର ଏହିପରି କିଛି ମନ୍ତବ୍ୟ ରହୁଛି। ତେବେ ନିକଟ ଅତୀତରେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳିମାଡ଼ ପରେ ହତ୍ୟା କରାଯିବା କଥାକୁ ନେଇ ବହୁ ତନାଘନା ଚାଲିଛି। ଗୋପାଳ ଦାସଙ୍କୁ ମଧ୍ୟ ଅଭିଯୁକ୍ତ ହିସାବରେ ପୋଲିସ କାବୁ କରି ଝାରସୁଗୁଡ଼ା ବନ୍ଦର ଥାନାରେ କଏଦ କରି ରଖିଛି। ତେବେ ସତରେ ମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁ ପଛରେ ଗୋପାଳର ହାତ ରହିଛି ନା ଅନ୍ୟ କେଉଁ ଷଡ଼ଯନ୍ତ୍ର ଦଳ ଗୋପାଳ ଦାସଙ୍କୁ ସାମାନ୍ୟ ଏକ ମୋହରା ବନାଇ ସବୁକିଛି ନିଜେ ଯୋଜନା କରିଛି? ତେବେ ଗୋପାଳକୁ ଥାନାରେ ଅଟକ ରଖି ସବୁକିଛି ପଚରାଉଚରା କ୍ରାଇମବ୍ରାଞ୍ଚ ଟିମ୍ କରୁଛି। ତେବେ ଗୋପାଳ ଦାସ ଯଦି ସତରେ କିଛି ମନ୍ତ୍ରୀ ନବ ଦାସଙ୍କ ହତ୍ୟାକୁ ନେଇ ଏହିପରି କିଛି ଗୁମର କଥା ଖୋଲିଦିଏ, ତେବେ ଗୋପାଳ ଜୀବନ ଆଗାମୀ ସମୟରେ ବିପଦରେ ଅଛି ବୋଲି ଅନେକ ମତ ରହୁଛି। ବହୁ ଚର୍ଚ୍ଚିତ ମମିତା ମେହେରଙ୍କ ହତ୍ୟା ପଛରେ ଯେମିତି ଗୋବିନ୍ଦର ହାତ ରହିଥିଲା, ହେଲେ ଠିକ୍ ବେଳକୁ ଗୋବିନ୍ଦର ଯେଉଁ ଅବସ୍ଥା ହୋଇଥିଲା, ଏପରି କିଛି ଅବସ୍ଥା ଆଗାମୀ ସମୟରେ ଗୋପାଳର ହେବ ବୋଲି ଅନେକ କହୁଛନ୍ତି। ତେବେ ଯଦି ମନ୍ତ୍ରୀ ନବ ଦାସଙ୍କୁ ଷଡ଼ଯନ୍ତ୍ର କରି ଯୋଜନା କରି ଗୋପାଳକୁ ମୋହରା ବନାଇ ଏହିପରି କିଛି, ତେବେ ଯଦି ଗୋପାଳ ସବୁକିଛି ସତ କହିଦିଏ, ତେବେ ଗୋପାଳ ଜୀବନ ପ୍ରତି ବିପଦ ରହୁଛି ବୋଲି ଚର୍ଚ୍ଚା ଉଠୁଛି। ତେବେ ଗୋପାଳ ମୁହଁ ଖୋଲି କିଛି ଗୁମର ଖୋଲିବା ଆଗରୁ ସବୁ ଦିନ ପାଇଁ ଗୋପାଳକୁ ନୀରବ କରି ଆଉ ଦିଆଯିବ ନାହିଁ ତ? ତେବେ ମନ୍ତ୍ରୀ ନବ ଦାସ ମୃତ୍ୟୁ ସହ ଲିଙ୍କ ଥିବା ସମସ୍ତ ପ୍ରମାଣ ନଷ୍ଟ କରିବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି। ତେବେ ଆଗାମୀ ସମୟରେ ମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁ ପଛରେ ଥିବା ରହସ୍ୟର ଉନ୍ମୋଚନ ହେଉଛି ନା ଏହା ସବୁଦିନ ପାଇଁ ଏକ ମିଷ୍ଟ୍ରି ହୋଇ ରହିଯିବ, ତାହା କହିବା ସ୍ପଷ୍ଟ ହୋଇପାରୁନାହିଁ। ଯଦି ଏହି ପୋଷ୍ଟଟି ଭଲ ଲାଗିଲା, ତେବେ ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଧନ୍ୟବାଦ।